ମଦୁଆ ହୁଅ, କିନ୍ତୁ ଆମେ ଝିଅ ଖାଣ୍ଟି ଗୁଆ ଘିଅ।
ଯଦି ତମେ ଖାଣ୍ଟି ଗୁଆ ଘିଅ, ଏ ଫକୀରପୁର ଟୋକା ମାନେ ତମକୁ ନେଇ ଚାଟିବେ। ଏ ଗୁଆ ଘିଅ ଖାଇବାକୁ କାହାର ଇଚ୍ଛା ନାହିଁ? ପାଟି ପୋଡୁଯାଏ ପଛା ମଉସା ବସୁଛନ୍ତି ଆଗରେ, ଛାଡିବେ ନା କଣ? ଗୁଆ ଘିଅ ଖାଇକି ଯିବେ।
ହଉ ହଉ।
ଭାବୁଛ।
ଏମାନଙ୍କ ସହିତ ଯୁକ୍ତି କରି କିଛି ଲାଭ ନାହିଁ, କାହିଁକି ନା ପଳେଇ ଯିବା ହିଁ ଭଲ।
ଯା ଯା ଭାଇ।
ପାରିବୁନୁ ଆମେ।
ମ୍ୟାଡାମ କାଲି ଡାକିଥିଲେ ତାଙ୍କ ଗଛର ଯୋଡ଼ା ପଇଡ଼ ପିଇବା। ମ୍ୟାଡାମ କାଲି ଡାକିଥିଲେ ତାଙ୍କ ଗଛର ଯୋଡ଼ା ପଇଡ଼ ପିଇବା ପାଇଁ। ଆମ ବୁଢା ମଉସା ଯେବେ ଆଗରେ ବସୁଛନ୍ତି, ଆସିଲେ ଧାଇଁ, ସେ ପଇଡ଼ରେ ପାଣି ହିଁ ଜମାରୁ ନାହିଁ। ଇଏ ମଉସା ଏତେ କଷ୍ଟ କରି ଆସ ତ ଖାଲି ଖାଲି ଗଲେ ବାଧିବ ନା ନାହିଁ କହିଲ? ମଉସା ପୁରା ଅନ୍ୟମନସ୍କ ଦେଖୁଛନ୍ତି ଆଉ ନାଲି ଆମ୍ବ ପୁରା ଦେଖୁଛନ୍ତି ଆଉ ପୁରା ପିଇ ଯାଇଛନ୍ତି। ଚିନ୍ତା କରନ୍ତୁ, ଏତେ କଷ୍ଟ କରି ଆସିଛନ୍ତି, ଯଦି ଖାଲି ଖାଲି ଫେରି ସେ ଭାରି ବାଧିବ। ମଉସା ଭାବିଲେ ନାଲି ନଡ଼ିଆକୁ ଦେବେ ଖାଇ। ଭାଇ, ଯେବେ ସେ ପଇଡ଼କୁ ଦେଇଛନ୍ତି ବାଡ଼ି, ସେ ଯାଇଛି ପଚରା ହେଇ, ସେ ଯାଇଛି ପଚରା ହେଇ। ତ ଯିବା ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନେଇ ଆସୁଛୁ, ସେ ମଉସାଙ୍କ ପାଇଁ ନେଇ ଆସୁଛୁ ଗୋଟେ ଜବରଦସ୍ତ ରେକର୍ଡ ଡାନ୍ସ, ମହଲ ମାଣ୍ଡା।